ଶୀତଦିନେ ଆମେ ସାଧାରଣତଃ ବିଭିନ୍ନ ପ୍ରକାର ପନିପରିବା ଖାଇଥାଉ। ସେଥିମଧ୍ୟରୁ ପାଳଙ୍ଗ ଶାଗ ଅନ୍ୟତମ। ଗାଁର ଅତି ପ୍ରିୟ ପନିପରିବା ମଧ୍ୟରେ ଏ ପରିବାଟି ପୁଷ୍ଟିକର ଖାଦ୍ୟ ଭାବରେ ଜଣାଶୁଣା। କିନ୍ତୁ ଅନେକ ସମୟରେ ଏହାକୁ ଅଧିକ ପରିମାଣରେ ଖାଇବା ଦ୍ୱାରା ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ପାଳଙ୍ଗ ଶାଗରେ ଅନେକ ପୁଷ୍ଟିକର ପୋଷକ ତତ୍ତ୍ୱ ରହିଥାଏ। ଏହା କେବଳ ଆଖିର ଦୃଷ୍ଟିଶକ୍ତିରେ ଉନ୍ନତି ଆଣେ ନାହିଁ, ଏହା ରକ୍ତଚାପକୁ ମଧ୍ୟ ହ୍ରାସ କରିଥାଏ। ଏହା ଆମ ହାଡ଼କୁ ମଧ୍ୟ ମଜବୁତ କରେ। କର୍କଟ ରୋଗ ଆଶଙ୍କାକୁ ବି ହ୍ରାସ କରିଥାଏ। ଯଦି ଆପଣଙ୍କର କୌଣସି ପେଟ ସମସ୍ୟା ରହୁଛି, ଆପଣ ଏହାକୁ ଖାଇପାରିବେ। ଆପଣମାନେ ଏହାକୁ ଅନ୍ୟ ସବୁଜ ପନିପରିବା ସହିତ ମିଶାଇ ଭାଜିପାରିବେ। ଏହାକୁ ମସୁର ଡାଲି ସହିତ ମଧ୍ୟ ଖାଇପାରିବେ। ଏଥିରେ କ୍ୟାଲୋରି ବହୁତ କମ୍ ରହିଥାଏ। Calcium, magnesium, iron, vitamin A ଭରପୁର ମାତ୍ରାରେ ରହିଥାଏ। କିନ୍ତୁ ଏହାକୁ ଅଧିକ ଥର ଖାଇବା ଦ୍ୱାରା ଏହା ଆମ ଶରୀର ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ସର୍ବଦା ଏହାକୁ ସୀମିତ ପରିମାଣରେ ଖାଇବା ଉଚିତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।